4 ବର୍ଷରେ ଆଉ 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ଲୋକସେବା ଭବନରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। ବିଜୁ ଜୟନ୍ତୀରେ ପକ୍କା ଘର ଯୋଗ୍ୟତା କାର୍ଡ ପ୍ରଦାନ କରି ସେ ଖୁସି। ସମସ୍ତଙ୍କ ପାଇଁ ପକ୍କା ଘର ବିଜୁ ବାବୁଙ୍କ ସ୍ୱପ୍ନ ଥିଲା। ବିଜେଡି ସରକାର 25 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେଇଛି। ସେହିପରି 2024 ସୁଦ୍ଧା ସବୁ ଘରକୁ ପାଇପ୍ ଯୋଗେ ପାଣି ମିଳିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସହ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ସଚିବ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ବିଜୁ ବାବୁଙ୍କ ସ୍ୱପ୍ନ ଥିଲା, I quote, "a decent roof over the head of every citizen of my state," unquote. ସମସ୍ତଙ୍କ ପାଇଁ ପକ୍କା ଘର। ଖୁସିର କଥା, ଏହି ଦିଗରେ ଆମେ ଅନେକ ବାଟ ଆସିପାରିଛୁ। ଏ ପର୍ଯ୍ୟନ୍ତ ଆମେ 25 ଲକ୍ଷ ବେନିଫିସିଆରୀ ମାନଙ୍କୁ ପକ୍କା ଘର ଦେଇପାରିଛୁ। ଆଗାମୀ 4 ବର୍ଷ ଭିତରେ ଆଉ 20 ଲକ୍ଷ ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛୁ।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ଜନ୍ମଦିନ ଏବଂ ବିଜୁ ବାବୁ ପଞ୍ଚାୟତ ରାଜକୁ ସଶକ୍ତିକରଣ କରିଥିଲେ। ଏ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥାକୁ ବିଜୁ ବାବୁଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ତେଣୁକରି ସେହି ସ୍ମୃତିରେ ଆଜି ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦିବସକୁ କେବଳ ପଞ୍ଚାୟତ ରାଜ ଦିବସ ନୁହେଁ, ଆଜି ପଞ୍ଚାୟତ ରାଜ ଦିବସ ସହିତ ୟା ଲୋକସେବା ଦିବସ ଏବଂ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛି।